ବର୍ତ୍ତମାନ OSSC ତରଫରୁ ଆଉ ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ଟ୍ରାଫିକ୍ ପୋଲିସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେପରିକି ଏଏସ୍ଆଇର ରିକ୍ରୁଟମେଣ୍ଟ ଆସିଲା, ତ ସେଇଭଳି ରୂପେ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ଆସିବ। ମୁଁ ଏହା କହିଥିଲି ମଧ୍ୟ। ଆଜିକା ଡେଟ୍ ଦେଖନ୍ତୁ, 24 ତାରିଖ। ଆଜିକା ଡେଟ୍ରେ ବର୍ତ୍ତମାନ ରିଲିଜ୍ କରାଯାଇଛି। ଏଠି ଦେଖି ନିଅନ୍ତୁ, "Recruitment to the post of traffic constable under State Transport Authority, STA, Odisha." ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ଭ୍ୟୁ PDF ଅଛି, ୟାକୁ ଆମେ ଡାଉନଲୋଡ଼୍ କରି ଦେଖିବା। ଏଇ ଯେଉଁ ଟ୍ରାଫିକ୍ ଯେଉଁ କନେଷ୍ଟବଳ ଆସିଛି, ଏଥିରେ କେଉଁମାନେ ଏଲିଜିବିଲିଟି ହେଇପାରିବେ? ଯେଉଁଟାକି ଏଏସ୍ଆଇ ପାଇଁ ଯୋଗ୍ୟତା ଥିଲା ଆପଣଙ୍କର ଯେମିତି ଗ୍ରାଜୁଏସନ୍, ତ ଏଥିରେ ଯେଉଁ ଟ୍ରାଫିକ୍ ପୁଲିସ ଆସିଛି, କନେଷ୍ଟବଳ ଆସିଛି, ଏଥିରେ କ୍ୱାଲିଫିକେସନ୍ କ'ଣ, ବୟସ ସୀମା କ'ଣ, ଏଥିରେ ଟୋଟାଲ୍ ଡିଟେଲ୍ସ ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ। ପାରୁଥିବେ, ସେ PDFଟି ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଲି। ଏଠି ଦେଖନ୍ତୁ, ସେ କହିଛି ଯେ କି "Name of the post traffic constable." ସେଟା ଟ୍ରାଫିକ୍ ଏଏସ୍ଆଇ ଆସିଥିଲା, ଏଟା ଟ୍ରାଫିକ୍ କନେଷ୍ଟବଳ। ଦେଖନ୍ତୁ, ପଦବୀ ରହୁଛି 56 ଗୋଟି ପଦବୀ ରହୁଛି, 56 ଗୋଟି ପଦବୀ ରହୁଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ସେ କହିଛି, ଟିକେ ଉଲ୍ଟା କରି ଲେଖିଦେଇଛି, ଆପଣଙ୍କୁ ଟିକେ ଅସୁବିଧା ହେବ। ଦେଖନ୍ତୁ, ସେ କହିଛି, ଦେଖନ୍ତୁ, UR 31, UR 31, ସେଥିରେ ମହିଳାମାନଙ୍କ ପାଇଁ 21ଟା ରହିଛି। ତାପରେ ଦେଖନ୍ତୁ, SCBCରେ 10ଟି, ସେଥିରେ ମହିଳାରେ 12ଟି ଅଛି। ତାପରେ ଦେଖନ୍ତୁ, SC ପାଇଁ ସାତଟି, ସେଥିରେ ମହିଳା ପାଇଁ ଦୁଇଟି ଅଛି। ST ପାଇଁ ଦେଖନ୍ତୁ ରହୁଛି ଆଠଟି, ତାର ମହିଳା ପାଇଁ ତିନୋଟି। ତାପରେ EWSରେ ଦୁଇଟି, ଯେଉଁଟାକି ସ୍ପୋର୍ଟ ପର୍ସନ୍ ପାଇଁ ରହୁଛି ଗୋଟିଏ। ତ ଏଇଟା ଟିକେ ଉଲ୍ଟା ଅଛି, ଠିକ୍ ଅଛି। ଉଲ୍ଟା ଅଛି ଯେହେତୁ ଆପଣମାନେ ବୁଝିପାରିବେ, କିଛି ଟେନସନ୍ ନାହିଁ। ଆପଣମାନେ ଡାଉନଲୋଡ଼ କରି ମଧ୍ୟ ଦେଖିନିଅନ୍ତୁ, ଠିକ୍ ଅଛି। ଏଠି ତାପରେ ଦେଖନ୍ତୁ, ସାଲାରୀ ଦେଖନ୍ତୁ, ଆପଣଙ୍କର 13,300 ପର୍ ମନ୍ଥ ଫାଷ୍ଟ ଆପଣଙ୍କୁ ମିଳିବ, ଠିକ୍ ଅଛି। ସାଲାରୀ ଗଲା ପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ବୟସ ସୀମା। ଦେଖନ୍ତୁ, ବୟସ ମାଗିଛି 21ରୁ 32 ବର୍ଷ। ମୁଁ ଆଗରୁ ଆପଣମାନଙ୍କୁ କହୁଥିଲି, ଏଥିରେ ଟ୍ରାଫିକ୍ ପୁଲିସରେ ବୟସ ମଧ୍ୟ ଭଲ ମାଗୁଛି, 21ରୁ 32 ବର୍ଷ। କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍। ଯେତିକି ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 21ରୁ 32 ବର୍ଷ ହିଁ ରହିବ। ତ ସେ ଯେମିତିକି 1/1/2021। ବହୁତ ଭଲ କଥା, ଯେଉଁଟାକି OSSC ଏତେ ଦିନ ପରେ ଗୋଟେ ଭଲ କାମ କଲା କି ଯେହେତୁ ଡିସେମ୍ବର ମାସ ପୁରୀ ହେବାକୁ ବସିଲାଣି, 2022 ଆସିବ ଯେହେତୁ, ସେଥିପାଇଁ ସେ ଡିସେମ୍ବର ମାସରେ ସର୍ଟ ନୋଟିଫିକେସନ୍ ପଳେଇ ଆସିଛି। ଦେଖ, ଏଇଟା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍। ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର 1/1/2021ରୁ ବୟସ କାଉଣ୍ଟିଂ ହେବ। ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁମାନେ ବୟସ ପାଇଁ ଚିନ୍ତାରେ ଥିଲେ, ସେମାନଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ଗୋଟେ ଭଲ କଥା କ'ଣ ଦେଖନ୍ତୁ, ଆପଣମାନେ ଜାଣିଥିବେ, ସ୍ୱେଚ୍ଛାସେବୀ ଯେଉଁ ଆସିଛି ଆମର କମିଶନରେଟ୍ ପୁଲିସ ତରଫରୁ, ଏଇଟା କେବଳ କଟକ ଭୁବନେଶ୍ୱର ପିଲାକୁ ଆବେଦନ କରିବେ। କିନ୍ତୁ ଏଇ ଯେଉଁ ପଦବୀଟା ଆସିଛି, ଏଇଟା ଅଲ୍ ଓଭର ଓଡ଼ିଶା ପିଲାମାନଙ୍କୁ ଆବେଦନ କରିପାରିବେ। କିଛି ଟେନସନ୍ ନାହିଁ। ସମସ୍ତେ, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଏଟା ଆପଣଙ୍କର ପରମାନେଣ୍ଟ ଜବ୍, ସେଟା କ'ଣ ଟେମ୍ପରାରୀ ଜବ୍। ଏଇଟା ସବୁଠାରୁ ଭଲ, ଯେଉଁଟାକି ଆପଣମାନଙ୍କ ପାଇଁ ସୁନ୍ଦର ସୁଯୋଗ, ଠିକ୍ ଅଛି। ବୟସ ଗଲା ଆପଣଙ୍କର 21ରୁ 32 ବର୍ଷ ଜେନେରାଲ ପିଲାମାନେ। ତାପରେ SC ST ଯେଉଁମାନେ ରହିଲେ, SCBC ରହିଲେ, ସେମାନଙ୍କୁ ଏଜ୍ ରିଲାକ୍ସ ମଧ୍ୟ ରହିଛି। ହଁ ଆଜ୍ଞା, ଏଜ୍ ରିଲାକ୍ସ ରହିଛି, ଯେଉଁଟାକି ଟୋଟାଲ୍ ଉପରେ ଦିଆଯାଇନି। ଆପଣ ଫାଇନାଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ସେତେବେଳେ ଜାଣିପାରିବେ କେତେ ବର୍ଷ ନା 5 ବର୍ଷ ଏଜ୍ ରିଲାକ୍ସ ମଧ୍ୟ ରହିବ। ବୁଝିପାରିଲେ? କେଉଁମାନଙ୍କୁ ନା SC ST SCBC candidate ମାନଙ୍କୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ। ସେଠି ଆପଣମାନଙ୍କୁ ଏଏସ୍ଆଇରେ କହିଥିଲା କ'ଣ ନା ଆପଣଙ୍କର ଗ୍ରାଜୁଏସନ୍ କହିଥିଲା। କିନ୍ତୁ ଏଥିରେ ଯେଉଁ ଆପଣଙ୍କର କନେଷ୍ଟବଳ ଯେଉଁ ଆସିଛି, ଟ୍ରାଫିକ୍ କନେଷ୍ଟବଳ, ଏଥିରେ ଆପଣଙ୍କର +2 ହିଁ ମାଗିଛି, +2 ମାଗିଛି। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ଚଳିବ, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସମସ୍ତେ ଖୁସି ଲାଗୁଥିବ ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ଯେଉଁ କମିଶନର ପୁଲିସରୁ ଆସିଛି ଯେଉଁ ସ୍ୱେଚ୍ଛାସେବୀରେ, ସେଥିରେ ସମସ୍ତେ ନିହାତି ରୂପେ ନିରାଶା ହେଇଥିବେ। ଶୁଣିଲା ପରେ, ଖବରଟା ଶୁଣିଲା ପରେ ନିରାଶା ହେଇଥିବେ। ଯାହା ବି ହଉ, କମ୍ ପୋଷ୍ଟ ହେଲେ ବି ସୁଦ୍ଧା ଏଟା ଆପଣଙ୍କର ପରମାନେଣ୍ଟ ଜବ୍, ଠିକ୍ ଅଛି। ସେଟା କ'ଣ ଟେମ୍ପରାରୀ ଜବ୍, ଏଟା ପରମାନେଣ୍ଟ ଜବ୍। ଆପଣମାନେ ସମସ୍ତେ କରିବେ। +2 ଯଦି ଅଛି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆଉ ସମସ୍ତେ ୱେଟ୍ କରନ୍ତୁ, ୟାର ଫାଇନାଲ୍ ନୋଟିଫିକେସନ୍ କେବେ ଆସିବ, ଆପ୍ଲାଇ ଅନଲାଇନ୍ କେବେ କ'ଣ ହେବ। ତ ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଇନଫର୍ମେସନ୍ଟି। ନିହାତି ରୂପେ ଦିଲରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିଦେବେ, ଯେଉଁମାନେ ଚିନ୍ତାରେ ଥିଲେ କି ସ୍ୱେଚ୍ଛାସେବୀ ଯେଉଁ ଆସିଛି, ଯେଉଁ କନେଷ୍ଟବଳରେ ଆସିଛି, ଯେଉଁମାନେ ଆବେଦନ କରିପାରୁନଥିଲେ କି ସେମାନେ ଚିନ୍ତାରେ ଥିଲେ, ସେମାନେ ଖବର ଶୁଣିକି ଏବେ ଖୁସି ହେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ।